ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ ଗୋଟେ ଖୁସି ଖବର ଯେ ରାସନକାର୍ଡ ଯେଉଁମାନଙ୍କର ମିଳିନି ବା କୌଣସି ଅପଡ଼େଟ୍ ହେଇଛି, ସେମାନଙ୍କୁ ନୂଆ ରାସନକାର୍ଡ ବଣ୍ଟା ହେବ। ଆଉ ଯେଉଁମାନେ ସବୁ ନୂଆ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନଥିଲା ରାସନକାର୍ଡ, ସେମାନଙ୍କୁ ଆଉ eKYC ପରେ ଯେଉଁ ଅପଡ଼େଟ୍ରେ ନୂଆ ରାସନକାର୍ଡ ସମସ୍ତଙ୍କୁ ଏବେ ମିଳିବାକୁ ଯାଉଛି। ତେଣୁ ବଣ୍ଟନ ହେବ ନୂଆ ରାସନକାର୍ଡ, ଏଇଟା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। କେବେ କରାଯିବ ତା ବିଷୟରେ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ସରକାର eKYC ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ କ'ଣ କରିଛନ୍ତି ନା ଏପ୍ରିଲ 22 ସୁଦ୍ଧା କାର୍ଡ଼ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେଉଁମାନଙ୍କର ନୂଆ ରାସନକାର୍ଡ ଆପ୍ଲାଏ କରିଥିଲେ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ, ତା ସହିତ ଯେଉଁମାନେ eKYC update ପରେ ଯେଉଁ ହେଇଥିଲା ସେମାନଙ୍କୁ ସବୁ ନୂଆ ରାସନକାର୍ଡ ଆସନ୍ତା 22 ତାରିଖରେ ମିଳିବାକୁ ଯାଉଛି। କାରଣ ଏପ୍ରିଲ 22 ସୁଦ୍ଧା ଏଗୁଡ଼ା କାମ ସରିଗଲେ ତାପରେ ଆପଣମାନଙ୍କୁ ମିଳିଯିବ ରାସନକାର୍ଡ। ତେଣୁ କେବେ କୁହାଯାଇନି, ଏପ୍ରିଲ 22 ଜାଣ ଏପ୍ରିଲ ମାସ ଭିତରେ ଆପଣମାନଙ୍କୁ ମିଳିଯିବ ନୂଆ ରାସନକାର୍ଡ। ଏବେ ସବୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ମିଳିଲାଣି, ସବୁ ଆସି ଅଙ୍ଗନବାଡ଼ି ଆଶା ଦିଦି ସବୁ ଆଣି ଦେଉଛନ୍ତି। ତେଣୁ ଆପଣମାନଙ୍କୁ ଏଇଟା ନିହାତି ଶୀଘ୍ର ମିଳିଯିବ। ତେଣୁ ବଣ୍ଟନ ହେବା ନୂଆ ରାସନକାର୍ଡ, ସରକାର ଯେଉଁ କହିଥିଲେ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ। ଯେଉଁମାନେ ପାଇନାହାନ୍ତି ଏ ରାସନକାର୍ଡ, ବହୁତ ଦିନ ଆପ୍ଲାଏ କରି ଅପେକ୍ଷା କରିଥିଲେ, ସେମାନଙ୍କୁ ସବୁ ଫିଲ୍ଡ ଭେରିଫିକେସନ୍ ହେଲା ପରେ ସେମାନଙ୍କୁ ବର୍ତ୍ତମାନ ନୂଆ ରାସନକାର୍ଡ ଦିଆଯିବ। ତାହେଲେ ଆମର ରାସନକାର୍ଡ଼ଟା ଆପଣମାନେ ଦେଖିଥିବେ, ଯେଉଁମାନଙ୍କ ଥିଲା ସବୁ ନେଳିଆ ଥିଲା, ତାପରେ ବି ଆମର ଲାମିନେସନ୍ ହେଇଥିଲା। ବର୍ତ୍ତମାନ ସେ କଲର୍ଟା ଚେଞ୍ଜ ହେଇଯାଇପାରେ, କାରଣ ଗଭର୍ଣ୍ଣମେଣ୍ଟ ଥିଲା ବିଜେଡ଼ି ସରକାର, ସିଏ ତାଙ୍କ ନେଳି କଲର୍ କରିଥିଲା। ଇଏ କ'ଣ କରନ୍ତି ଦେଖିବା, କିନ୍ତୁ ତାକୁ ଲାମିନେସନ୍ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ଲାମିନେସନ୍ କଲା ପରେ ଆପଣମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଏଇଟା ବଣ୍ଟାଯିବ। କାର୍ଡ଼ ଲାମିନେସନ୍ ଓ ପ୍ରିଣ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ କାର୍ଡ଼ ଲାମିନେସନ୍ ହେବ ତା ଆଉ ପ୍ରିଣ୍ଟ ହେଇକିରି ଲାମିନେସନ୍ ହେଇକିରି ରଖାଯିବ। ସରିଲା ପରେ ଆପଣମାନଙ୍କୁ ସବୁ କାର୍ଡ଼ ଦିଆଯିବ। କେବେ ଦିଆଯିବ ତାରିଖ ଘୋଷଣା ନାହିଁ, କିନ୍ତୁ 22 ତାରିଖ ସୁଦ୍ଧା ସବୁ ସାରିବାକୁ ସରକାର ଘୋଷଣା କରିଛନ୍ତି। ତେଣୁ ସମସ୍ତ କାର୍ଡ଼ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଏଇଟା ବଡ଼ ଖବର ଯେ ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ମିଳିଯିବ। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସେମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ସେମାନେ ନିହାତି ମିଳିବ। ଭେରିଫିକେସନ୍ ସରିଯାଇଛି, ଖାଲି ମିଳିବ। ଆଉ ଜିଲ୍ଲାପାଳ ଏଇଟା ଦେବେ। ପ୍ରତି ଜିଲ୍ଲାରେ ଏଇଟା ହେବ କାର୍ଯ୍ୟକ୍ରମ। BDO municipality କମିଶନରକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡ଼ିଓଙ୍କୁ ଆଉ ଆମର ଟାଉନରେ ମ୍ୟୁନିସିପାଲିଟିମାନଙ୍କୁ ଏଇଟା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଖୁବ୍ ଶୀଘ୍ର ଏଇ କାମ ସାରିବାକୁ। ସାରିଦେଲା ପରେ, ପ୍ରିଣ୍ଟ ହେଇଗଲା ପରେ, ଲାମିନେସନ୍ ହେଇସାରିଲା ପରେ ସରକାର ବର୍ତ୍ତମାନ ସେଇଟାକୁ କ'ଣ କରିବେ, ସେମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ସେମାନେ ଖୁବ୍ ଶୀଘ୍ର ହେଇଗଲା, ଏଇଟାକୁ ଜିଲ୍ଲାପାଳ ତାଙ୍କ ଟାଇମ୍ ଅନୁସାରେ ସେଇଟା ବଣ୍ଟନ କରିବେ। ସମସ୍ତଙ୍କୁ ମିଳିଯିବ ରାସନକାର୍ଡ। ନୂଆ ରାସନକାର୍ଡ, ପୁରୁଣା ଯେଉଁ ଥିଲା ସବୁ ଅପଡ଼େଟ୍ ହେଇଯାଇଛି, ନୂଆ ପ୍ରିଣ୍ଟ ଚାଲିଛି। ବର୍ତ୍ତମାନ ରାସନକାର୍ଡ ସମସ୍ତଙ୍କୁ ମିଳିଯିବ। ତେଣୁ ସରକାରଙ୍କ ଏ ବଡ଼ ଘୋଷଣା, ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ରାସନକାର୍ଡ। ଆପଣମାନେ ଯିଏ ପାଇବାକୁ ଯୋଗ୍ୟ ନିହାତି ପାଇବେ। ଯେଉଁମାନେ ସବୁ କଟିଗଲେ ସେମାନଙ୍କୁ ଆଉ ମିଳିବାର ନାହିଁ, ପଛରେ ସେ କଥା ବୁଝାଯିବ।
माँ, हमारे घर में एक भेड़िया घुस आया था और हम मेरे सब भाइयों को खा गया। और माँ ने देखा कि वो भेड़िया ने सो गया है और वो माँ ने उसको बोला कि और लेकर आओ, और वो लेकर आया और उसके।